ବିଧାନସଭାରେ ବକ୍ତବ୍ୟ ଦେବା ସମୟରେ ଭାବବିହ୍ୱଳ ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ। ଆସ୍ଥା ଭୋଟରେ ଜିତିବା ପରେ ଶିନ୍ଦେ ଗୃହରେ ଭାଷଣ ଦେଉଥିଲେ। ଏହି ସମୟରେ ନିଜ ବ୍ୟକ୍ତିଗତ ଜୀବନର କିଛି କଥା କହୁ କହୁ ତାଙ୍କ ଆଖିରେ ଲୁହ ଆସିଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ଜଣ ସନ୍ତାନଙ୍କ କଥା ମନେ ପକାଇ ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା। ଏଥିସହ ଉଦ୍ଧବ ଠାକରେଙ୍କୁ ସିଧାସଳଖ ଟାର୍ଗେଟ କରି ଶିନ୍ଦେ କହିଛନ୍ତି କି ମେଣ୍ଟ ସରକାର ସମୟରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇ ପାରିଥାନ୍ତା, କିନ୍ତୁ ଏନ୍ସିପି ମୁଖ୍ୟ ଶରଦ ପୱାର ଓ ଅନ୍ୟ କିଛି ବରିଷ୍ଠ ନେତା ତାତ୍ସଲ୍ୟ କରି କହିଥିଲେ କି ସେ ମୁଖ୍ୟମନ୍ତ୍ରୀ ପାଇଁ ଫିଟ୍ ନୁହନ୍ତି। ଏତେ ସବୁ ପରେ ବି ସେ ଉଦ୍ଧବ ସରକାରଙ୍କ ସହ ସାଥ ଦେଇଥିଲେ ଓ କୌଣସି ପଦ ପଦବୀ ପାଇଁ କେବେ ବି ଆଶା ରଖିନଥିଲେ। ଏଥିସହ ଶିନ୍ଦେ କହିଛନ୍ତି କି ବାଲାସାହେବ ଠାକରେଙ୍କ ପ୍ରତି ତାଙ୍କ ମନରେ ସବୁବେଳେ ସମ୍ମାନ ରହିବ ଓ ସେ ସବୁବେଳେ ଶିବସୈନିକ ହୋଇ ରହିବେ।
माझ्या जेव्हा आयुष्यामध्ये जो दुःखद प्रसंग आला, माझी दोन मुलं माझ्या डोळ्यासमोरून गेली, त्यावेळेस मला आधार दिला आनंद दिघे साहेबांनी। आनंद दिघे साहेबांनी मला आधार दिला।